ଜେଜେବାପା, କେମିତି ଲାଗୁଛି? ହଁ, ଏବେ କେମିତି ଲାଗୁଛି? ଅଣ୍ଟା ବା ଧରିଥିଲା। ଜେଜେବାପାଙ୍କୁ ମେଡ଼ିକାଲ ନେଇକି ଯାଇଥାନ୍ତେ, ଯେହେତୁ ବର୍ଷା ଉଠେଇଛି ସେଥିପାଇଁ ଟିକେ ଥମି ଯାଇଛନ୍ତି, ରହିଛନ୍ତି। ବର୍ଷାକୁ ଦେଖିକି କୁଆଡ଼େ କ'ଣ ଯାଉଛି ତାପରେ ଯିବେ। ଆମେ ମାଉସୀଙ୍କର ମୋର ଏ ଘରଟା ଉଡ଼ିଯିବ ବୋଲି ଯୋଉ ଓଦା ଓଦା ଯୋଉଗୁଡ଼ା କାଠ ନାହିଁ ନା, ଆମେ ଆ ଉପରେ ସବୁ ଦେଇଦେଉ। ନମସ୍କାର, ମୁଁ ରାଣୀ ସିଂ, ଆପଣମାନଙ୍କୁ ଟ୍ରାଇବ୍ ବ୍ଲଗର ରାନୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓ ଆମେ ଆରମ୍ଭ କରିଦେବା। କାଲି ଆମର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି, ଆଜି ନାହିଁ, କାଲି। ବହୁତ ହିଁ ଭଲ। ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି ସେୟାର କରିବି, ବହୁତ ଦିନରୁ ମୁଁ ସେୟାର କରିନି। ଆଉ ଯଦି ବି ଆପଣ କିଛି କ୍ୱେଶ୍ଚେନ୍ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ଆପଣ କମେଣ୍ଟ କରିପାରିବେ। ଆଉ ଗୋଟେ ଭିଡ଼ିଓରେ, କାଲିକା ଭିଡ଼ିଓରେ ଆପଣମାନଙ୍କୁ ଆନ୍ସର୍ ମିଳିଯିବ। ଏଇ ଆମ ଭିଡ଼ିଓ ରିଲେଟେଡ଼ ଏନି କ୍ୱେଶ୍ଚେନ୍ ପଚାରିବେ। ବହିରୁ ଯଦି ପଚାରିବେ ନା, ଗଣିତ, ଇଂଲିଶ ଏଗୁଡ଼ା ମୋତେ କିଛି ଆସିବନି। ଓଜନ ହବୁ ନା କ'ଣ ତୁ?
ନା, ବାଇଗଣ।
ବାଇଗଣ ଓଜନ କରିବୁ। ଆଉ ଏଠି କ'ଣ ସକାଳୁ ଉଠିକି ରୋଷେଇ ସାରି ସାରିଲଣି? ମୁଁ ନ ଉଠିବା ପୂର୍ବରୁ ମାନେ ରଖିଦେଇକି ପଳେଇଛନ୍ତି। ଆଉ ଅଧା ବାଟିକି ନା ରେଡ଼ି କରିକି। ବାଇଗଣ କେତେ ହେଲା? 20 କିଲୋ।
20 କେଜି।
440।
ନା, 20 କେଜି। ଏଇଟା ଟ୍ରେ ହଉଛି 1 କେଜି, 1 କେଜି 500 ହେଲା। ହେଲେ 19 ସେଇ କେତେ ତାର ବାଇଗଣ ପୁଣି କାଟିବେ କେଜି।
ସେଇଠି କାଟିବେ ନାଇଁ? ବାପା ଆସିଗଲେ।
ଆସିଗଲା।
କ'ଣ ସେଇଟା?
ମାଉସୀଙ୍କର।
ଓ, ମାଉସୀଙ୍କର ଖାଦ୍ୟ।
ସଉଦା ପତ୍ର।
ସଉଦା ପତ୍ର ହାଟ ସଉଦା ସରିଲା ମୋର।
ପତ୍ର କିଛି
ଆଉ ପତ୍ର ନାହିଁ ତାହେଲେ ନା? ଏଇଠି ପକେଇ ଦିଅ ଛିଣ୍ଡେଇକି। ତେଲ କାହିଁ? ବାବା ସଉଦା କରତେ ଯାଇଥିଲେ, ଫେର ଗଲେ।
ପ୍ରବଳ ନା।
ହ୍ୟାଲୋ।
କଣ?
ଶୋଇକି ଉଠିଲି, ହଁ, ମୁହଁ ଧୋଇବାକୁ ଯାଉଥିଲି। ଏଇଟା ଯୋଉ କରେଣ୍ଟରେ ଇଏ କରିବା ପାଇଁ ଆସୁନଥିଲା, ହାତରେ ପୁରା ଟାଣିଦେଲା, ଆଉ ବାହାରୁ ନାହିଁ।
ମୁଁ ଏମିତି ମୋର ଇଏରେ କରିଦେଲି, ବାହାରିଗଲା ଯେହେତୁ।
କାଟି ବି ହଉନାହିଁ।
ଗଲି।
ହଉ, କାହିଁ ସେଠି ଫାଶୀ ଦେଲୁ ତାକୁ?
ହେଇଗଲା, ହେଇଗଲା, ହେଇଗଲା।
ହ୍ୟାଲୋ, ଓହୋ, ଏଇ ଦେଖିଲ କେତେ ଜୋର ବସି ଯାଇଥିଲା।
ବାଇ।
ତ ଫାଇନାଲି ଆଜି ବି ଆମେ ରେଡ଼ି ହେଇଯାଇଛୁ। ଆଜି ମୁଁ ସୁଟିଂ ସେଟ୍କୁ ଯିବିନି। ବାପା, ବାବୁ, ମା ଯିବେ ତିନି ଜଣ ମିଶିକି। ମୁଁ ମୋର ପରୀକ୍ଷା ଅଛି ବୋଲି ମୁଁ ଯାଉନି। ତାଡ଼ି ପକେଇବି ପରୀକ୍ଷାରେ ଯାହା ଜଣା ପଡୁଛି। ବାହାଘର ବେଳେ ବାଇଗଣ ରୁଆ ଚାଲିଛି। ଆଉ ବହୁତ ବଢିଆ କରିଛନ୍ତି ମାଉସୀ। ତା ସହିତ ପିଆଜ ଟିକେ ଖାଇଦଉଛୁ। ବାବୁ, ତତେ କେମିତି ଲାଗୁଛି? ଭଲ।
ବୁଢା ଆଙ୍ଗୁଳି, ବୁଢା ଆଙ୍ଗୁଠି ଦେଖେଇବ ମାନେ କଣ? ମାନେ ସବୁଠାରୁ ଭଲ।
ବୁଢା ଆଙ୍ଗୁଳି ମାନେ
ମାନେ ଏଇ ଆଙ୍ଗୁଠି ମାନେ ଛୋଟ ଛୋଟ ସବୁ, ଏଇ ଆଙ୍ଗୁଠି ଗୋଟେ ବଡ।
ଆଜି ମୁଁ ସୁଟିଂ ସେଟ୍କୁ ଯାଉନି। ରେଡ଼ି ହେଇଗଲେଣି ଯିବା ପାଇଁ। ମୁଁ ଆଜି ଯିବିନି। ହଉ ଯାଅ, ବାଏ ବାଏ। ହେଲା ଆଉ
ବାବୁ, ବକ୍ସ ନେଲୁ ନା?
ଆଉ ଗୋଟେ ନାଲିଟା।
ଆମେ ଧରିବା।
ନାଲିଟା ଯେ ଆଉ କଣ ଛାଡ଼ିକି ଯାଉଛ? ମା ବି ବାହାରି ଗଲେ। ଆଉ ହଉ ଯାଅ ମାଉସୀ, ଆମେ ରହିବା ଘରେ। ହଁ।
କମ୍ପ୍ୟୁଟର ଗୁଡ଼ା ଘୋଡ଼େଇକି ରଖିବ, ହଁ।
ହଁ।
ଆଉ ଫ୍ୟାନ୍ ଅଫ୍ କରିବ।
ହଁ।
ଆଉ ତୁମେ ଫ୍ୟାନ୍ ଲଗେଇବ।
ଆମେ ଘର ଭିତରେ ରହିବୁ, ଫ୍ୟାନ୍ ଅଫ୍ କରିଦେବୁ। ଭଲ ଗରମ ହବ। ଆଉ କଣ ହେଲା? କଣ ହଉଛି?
ମାଛ ପାଇଁ ଝଗଡ଼ା।
ବାବୁ, କଣ ହଉଛି?
ମାଛ ପାଇଁ।
ଆଉ ମାଛ ପାଇଁ ଝଗଡ଼ା ହେଇଠି ଝଗଡ଼ା ଲାଗିଲେ।
କୁକୁଡ଼ା ଛୁଆଟା
କୁକୁଡ଼ା ଛୁଆ ମାଲୋ, ତାର କଣ ହଉଛି କୁକୁଡ଼ା ଛୁଆର?
ପାଣିରେ ବୁଡେଇ ଦେଇଥିଲା।
ଓ, ପାଣି ତାର ଥଣ୍ଡା ହେଇଯାଇଛି ନାଇଁ? ଆଉ ମାଛ କୋଉଠୁ ଆଣିଲ?
ଏଇ ଧରିକି ଆଣିଥିଲି।
ଧରିକି ଆଣିଥିଲେ। ଏ ତାକୁ ମାରିଦେବେ, ମାରିଦେବେ, ମାରିଦେବେ। ଏ।
ଏଇଟା ମାଛ ପାଇଁ ଝଗଡ଼ା ହଉଛି ନା।
ତାକୁ ସିଆଡ଼େ ଛାଡ଼ିଦେ ଯା।
ମତେ ଯେ ବାଣ୍ଟିକି ଦଉନି କହୁଛି ସେଇ ବଡଟା।
ଓହୋ, ମାଛ ପାଇଁ ଝଗଡ଼ା ଲାଗିଲା ଆଉ ନା? ତମେ କାହିଁ ଆଣୁଥିଲ, ତମ ପାଇଁ ଝଗଡ଼ା ହେଲା କୁକୁଡ଼ା ମାନଙ୍କର। ଆଜି ମୁଁ ବହୁତ ଦୂର ଜାଗାକୁ ଯାଉଛି, ବହୁତ କିଛି କାମରେ, ଅର୍ଜେଣ୍ଟ କାମରେ ମୁଁ ଯାଉଛି ବାହାରକୁ। ତ ଚାଲନ୍ତୁ, ଆଜି ଆମେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛନ୍ତି। ସେଟା ଆମର ଦୋକାନ ପାଇଁ ଜିନିଷପତ୍ର ଆଜି କିଣା ହେବ। ଆଉ କ'ଣ କ'ଣ କିଣା ହେଉଛି, ଆଉ କେତେ ଦାମର ଜିନିଷ କିଣା ହେଉଛି, ଆଉ କେତେ ଟଙ୍କାର ଜିନିଷ କିଣା ହେଉଛି, ଆପଣମାନଙ୍କୁ କହିବି, ଆଉ କେଉଁଠୁ କିଣା ହେଉଛି। କାଲି ଯେହେତୁ ସଣ୍ଡେ ଅଛି ନା, ତ କାଲି ବିକାବିକି ହେବ, ଛକରେ ଦୋକାନ ବସିବ। ସେଥିପାଇଁ ଆମେ ଯାଇଥାନ୍ତୁ ଜିନିଷପତ୍ର ଆଣିବା ପାଇଁ। ଫେରେ ଏବେ ହଠାତ୍ ଫୋନ୍ କରିକି ଜେଜେବାପା ଆଉ ଜେଜେମା କହୁଛନ୍ତି ଜେଜେବାପାଙ୍କ ଦେହ ଭଲ ନାହିଁ।
ତାଙ୍କର ଅଣ୍ଟା କ'ଣ ଧରିଛି, ଚାଲି ପାରୁନାହାନ୍ତି, ଏମିତି ସବୁ କହୁଛନ୍ତି। ତ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା, ସେଇ କଥା ଗୁଡ଼ା ବୁଝାବୁଝି ଏବେ ହେବ, ଜେଜେବାପାଙ୍କୁ କେମିତି ଅଣାହେବ, ମେଡ଼ିକାଲ କେମିତି ନିଆହେବ ସବୁ। ଏଇ ତ ଦୁଃଖ ଜୀବନ ଏମିତି ହିଁ, ଆଉ ଏମିତି ହିଁ ଚାଲିଥିବ ଜୀବନ। ତମେ ଭାବିବ ମୁଁ ଗୋଟେ ଦିନ ଭଲରେ ରହିବି, ରହି ହିଁ ପାରିବନି। ସେଇ ଯେଉଁ ଯେତିକ ସମୟ ଜଣେ ଆସିକି ଆପଣଙ୍କ ଘରେ ବସିଛି, ଜଣେ କୁଣିଆ, ସେ ଯେଉଁ ଯାହା ବି କଥା କହୁଛି, ଯେତିକ ହସିଲେ ସେତିକ ହିଁ ହସ, ସେତିକ ହିଁ ଖୁସି। ଆପଣ ଯଦି କହିବେ ମୁଁ ଏମିତି ଦିନ ଆସିବ ମୁଁ ଗୋଟେ ଭଲରେ ରହିବି, ଭଲରେ ଖୁସିରେ ହସିବି, ଏମିତି କିଛି ବି ଆସିବନି ଏମିତି ଦିନ। ଆଉ ଦେଖିବା କ'ଣ ହେଉଛି, ଆପଣମାନଙ୍କୁ ଜଣେଇବି। ଏବେ ଆମର ସନ୍ଧ୍ୟାବେଳ ସମୟ, ମୁଁ କ'ଣ କରିଦେଉଛି ନା, ବିଲାତି ଗଛ ଲଗା ହେଇଛି ଆମର, କିଛି ମଞ୍ଜି ଉଠିଥିଲା ଲଗା ହେଇଛି, ଆଉ ଲଙ୍କା ଗଛ ଲଗା ହେଇଥିଲା ଯେଉଁ ଘର ଆଗରେ, ସେଗୁଡ଼ା ସବୁ ପାଣି ମଡ଼େଇ ଦେଉଛି। ଥଣ୍ଡା ଥଣ୍ଡା ଏବେ ଲାଗିଲାଣି ନା, ସେଥିପାଇଁ ପାଣି ମଡ଼େଇ ଦେଉଛି। ଖରା ଯେତେବେଳେ ହେଉଥିଲା ସକାଳେ ମଡ଼େଇଲିନି, ଗଛ ବାମ୍ଫ ହେଇକି ମରିଯିବ, ମାଟି ଗରମ ହେଇଯିବ, ସେଥିପାଇଁ ମୁଁ ଦେଲିନି। ମାଉସୀ ଏପଟେ ତାଙ୍କର ଆମ୍ବ ଛଡ଼େଇକି ତାଙ୍କର ତ ଶୁଖାଶୁଖି କରିବେ, ଆମ୍ବୁଲ କରିବେ ନା ମାଉସୀ? ଏଇଟା ସାଙ୍ଗେ ସାଙ୍ଗେ ପାରିଲ, ସାଙ୍ଗେ ସାଙ୍ଗେ ଆଣିଲ ନାଇଁ, ସେଥିପାଇଁ ଇଏ କ୍ଷୀର ଗୁରା ଲାଗିଛି।
ହୁଁ
ଆଉ
ହୁଁ ସବୁ ତ।
ଏଇଟା ପଖାଳ ନେଇଯାଇଥାନ୍ତ ଗଛ ମୂଳକୁ, ଏଇଟା ତୋଳିଥାନ୍ତ, ତାପରେ ସବୁ ବୁଡ଼େଇଥାନ୍ତ, ପଖାଳ ଖାଇଥାନ୍ତ, ବଢ଼ିଆ ବାସିଥାନ୍ତ।
ହୁଁ।
ଆଉ କ'ଣ ଆଣିଛ ଏତିକ ନା?
ଏଇ ତମ ପାଇଁ ବାଦାମ।
ବାଦାମ ନାଇଁ?
ହୁଁ।
ଆଉ ଅମୃତଭଣ୍ଡା କାହା ପାଇଁ?
ଆଉ ଏଇଟା ହଉଛି
ଅମୃତଭଣ୍ଡା ଆମ ପାଇଁ।
ତମ ପାଇଁ।
ଆଉ ସେଇଟା
ସେଟା ବାବୁ ପାଇଁ, ଆମ୍ବ ବାବୁ ପାଇଁ।
ଏଇଟା କ'ଣ?
ଏଇଟା ମଟନ।
ମଟନ,
ହୁଁ।
ଶୁଖିଲା ମଟନ।
ଶୁଖିଲା ମଟନ, ହଁ।
ଶୁଖିଲା ମଟନ। ଶୁଖିଲା ମଟନ ନେଇ ଆଇଛ ନାଇଁ? ଏଇଠି ଦେଖିପାରୁଥିବେ ଆମର ଶୁଖିଲା ମଟନ କେମିତି ଦେଖାଯାଉଛି, କଳା କଳା।
କଳା କଳା ଦେଖା।
ଆଗ କାଳରେ କାଳେ ଶୁଖେଇକି ରଖନ୍ତି, କାଳେ ନୁହଁ।
କାଳେ ନା ଶୁଖେଇକି।
ଏ ମୋ ହାତରେ ମାରିଦେଲି, ଯୋଉ ମୋ ହାତରେ କହୁଛି, ମୁଣ୍ଡରେ ଏମିତି ଯୋଉ ଭୋଗ ଖାଇକି ଯେମିତି ଇଏ କରନ୍ତିନି, ସେମିତି ମତେ ମୁଣ୍ଡ ସଫା କରତେ ପଡିବ, ହାତଟା ଗନ୍ଧଉଛି।
ଏଇଟା
ଆଗ କାଳରେ ଯେତେବେଳେ ଶିକାର ଫିକାର କରନ୍ତି,
ଆଗ କାଳେ ନୁହଁ ତ।
ହଁ,
ମାନେ ଶିକାର କରନ୍ତି, ତାପରେ ସେଇ ମାଂସଟାକୁ ଶୁଖେଇ ରଖନ୍ତି, କୁଣିଆ ଆସିଲେ ଯାଇ ତାପରେ ରୋଷେଇ କରିକି ଦିଅନ୍ତି ସେଇ ଟାଇମ୍।
ଓହୋ, ଏବେ ତ ଶିକାର ଫିକାର ବନ୍ଦ ବାନ୍ଦ ହେଇଯାଇଛି। ଏ ବାପା ମଟନ ଶୁଖେଇ ଦେଇଛନ୍ତି, ଆଉ ଚିକେନ ଶୁଖଉଥିବେ ତ?
ହଁ, ଚିକେନ ବି ଶୁଖାନ୍ତି ଆଉ ମାନେ
ହଁ, ଚିକେନ ବି ଶୁଖେଇନି।
ଶୁଖୁଆ ତ ଶୁଖାନ୍ତି, ମାଛ ତ ଶୁଖାନ୍ତି, ସମସ୍ତେ ଜାଣିଛନ୍ତି।
ସବୁ ମାଂସକୁ ବି ସେମିତି ଆଗରୁ ଶିକାର କରନ୍ତି କି ଆଉ ହରିଣ ଫରିଣ ଯାହା ମାରନ୍ତି, ସେଗୁଡ଼ା ଶୁଖେଇକି ରଖନ୍ତି, କୁଣିଆ ଆସିଲେ ଯାଇ ସେଟା ରୋଷେଇ କରିବେ।
ହଁ,
ସେ ବର୍ଷେ ବର୍ଷେ ରଖନ୍ତି।
ଓହୋ, ହଁ, ଏଇ କିଛି ଦିନ ହେଲାନି ତ ଶିକାର ବନ୍ଦ ହେଇଛି। ଆଗରୁ ତ ବାପା ଯେତେବେଳେ ଛୋଟ ଟିକେ ଥିଲେ, ମୋ ଠାରୁ ଟିକେ ଛୋଟ ଥିଲେ ଯେତେବେଳେ, ମୋ ଠାରୁ।
ଆମର ମନ ଇଏ ଅଛି, ମାନେ ପାରମ୍ପରିକ ଅନୁସାରେ ଆମ ବଂଶ ନାଇଁ ନା, ଆମ ବଂଶ ହଉଛି ଯୋଉ ବର୍ତ୍ତମାନ ଡ୍ୟାମଟା ବଡ ଇଲେକ୍ଟ୍ରିକ ଯୋଉଠି କରେଣ୍ଟ ବାହାରୁନି ନା, ସେଇଠି ତାର ଗୋଟେ ସବୁ ଲୋକଙ୍କୁ ନେଇକି
ହୁଁ ହୁଁ ହଁ, ଇଲେକ୍ଟ୍ରିକ କୋଉଠି? ମୁଁ ଆପଣମାନଙ୍କୁ ଥରେ ଯାଇକି ଦେଖେଇଥିଲି, ଆମର ଯୋଉ କ'ଣ ସିଙ୍ଗନାଣୀ, ଆମର ସେଟା କ'ଣ କହନ୍ତି ଓଡ଼ିଆରେ?
ସିଙ୍ଗିନାଣିନି ସେଇ
ସିଙ୍ଗିନାଣୀ। ହଁ, ସିଙ୍ଗିନାଣୀ। ସେଇଠି ଯୋଉ ଆମର କରେଣ୍ଟ ଇଏ ତିଆରି ହଉନି ନା, ସେଇଠି ବସା ରହନ୍ତି ଆଉ କହୁଛନ୍ତି।
ବାହାରୁଛି, ସେଇଠି ଆମର ବସା ରହନ୍ତି। ମାନେ ଗାଁର କଣ ସବୁଆଡର ଲୋକ ଆସିବେ, ହଜାର ହଜାର ଲୋକ ସେଇଠି ବସା ରହିବେ ରାତିରେ, ସକାଳ ଶିକାରକୁ ଯାଆନ୍ତି।
ଓହୋ, ଜେଜେବାପା କେମିତି ଲାଗୁଛି? ହଁ, ଏବେ କେମିତି ଲାଗୁଛି? ଅଣ୍ଟା ବା ଧରିଥିଲା, ମେଡିକାଲକୁ ନବନି?
ହଁ ପା, ଏଇ ବର୍ଷା ଯୋଗୁ ଅଟକି ଯାଇଛି ଆଉ।
ବର୍ଷା ଉଠେଇଛି ଉପରକୁ।
ଓହୋ, ଏ ବାପରେ, ଏ ବାପରେ, ପୁରା ଏମିତି ହେଇଛି ଆମର
କଳା କଳା।
କଳାହାଣ୍ଡିଆ ନା।
ଆକାଶଟା। ଜେଜେବାପାଙ୍କୁ ମେଡିକାଲ ନେଇକି ଯାଇଥାନ୍ତେ, ଯେହେତୁ ବର୍ଷା ଉଠେଇଛି ସେଥିପାଇଁ ଟିକେ ଥମି ଯାଇଛନ୍ତି, ରହିଛନ୍ତି। ବର୍ଷାକୁ ଦେଖିକି କୁଆଡ଼େ କ'ଣ ଯାଉଛି ତାପରେ ଯିବେ। ମାଉସୀ ତାଙ୍କର ବର୍ଷା ପାଇଁ ଜାଳ ଏବେଠୁ ରେଡ଼ି କରିଦେଉଛନ୍ତି ସବୁ। ଏଗୁଡ଼ା ଶୁଖି ଯାଇଛି ନା, ଓଦା ହେଇଯିବ, ତା ପାଲ ଘୋଡ଼େଇ ଦେଉଛନ୍ତି, ଆଉ କିଛି ଭିତରେ ନେଇକି ରଖିଦେଉଛନ୍ତି। ଆଉ ଆମେ ମାଉସୀଙ୍କର ମୋର ଏଇ ଘରଟା ଉଡ଼ିଯିବ ବୋଲି ଯୋଉ ଓଦା ଓଦା ଯୋଉଗୁଡ଼ା କାଠ ନାହିଁ ନା, ଆମେ ଆ ଉପରେ ସବୁ ଦେଇଦଉ, ନହେଲେ ତ ଉଡ଼ି ଯାଉଛି ଆମର, ନାଇଁ ମାଉସୀ? ଆର ଥର ତ ଏଇଟା ଉଠେଇକି ଇଏ ହେଇଥିଲା, ଏଥର କଣ ଭାବୁଛୁ ନ ଉଡଉଛନ୍ତି।